Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ଢେର ସାରା ସ୍ୱାଗତ। ପିଲାମାନେ, ମୁଁ ଆଜି ତମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ନରେନ୍ ରୁ ବିବେକାନନ୍ଦ ଚାପ୍ଟରଟି ଅଛି, ତୁମର PT3 ଏକ୍ଜାମ୍ରେ ଆସିବ, ତ ମୁଁ ଆଜି ସେଇ ଚାପ୍ଟରଟି ତୁମମାନଙ୍କୁ ପଢ଼େଇବି। ହେଲା, ବିଷୟଟା ବହୁତ ଲମ୍ବା ଅଛି, ତେଣୁକରି ଆମେ ତାକୁ ଦୁଇଟା ତିନିଟା ପାର୍ଟରେ ଡିଭାଇଡ଼ କରିବା। ଆଉ ମୁଁ କିନ୍ତୁ ପ୍ରତି ଭିଡ଼ିଓର ଲିଙ୍କ୍ ତୁମମାନଙ୍କୁ ଦେଇଦେଇଯିବି ଆଉ ତୁମେ ତାକୁ ଦେଖିଦେଇ ଯାଉଥିବ। ଠିକ୍ ଅଛି? ଆଜି ପଢ଼ିବା ତାହେଲେ ନରେନ୍ ରୁ ବିବେକାନନ୍ଦ। ଓକେ, ଦେଖ, ଆଉ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖେ, ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ନୂଆ କରି ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ତାକି ଯେଉଁ ବି ଭିଡ଼ିଓ ମୁଁ ତୁମ କ୍ଲାସ୍ରେ ଅପଲୋଡ଼ କରେ ତାର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯିବ। ଆଉ ଲାଇକ୍ କର, ସେୟାର କର, ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କର, ଆଉ କମେଣ୍ଟ ବି କର କି ତୁମକୁ ମୋ ପଢ଼ାପଢ଼ି କେମିତି ଲାଗୁଛି। ଓକେ, ଚାଲ ଦେଖିବା। ଦେଖ, ନରେନ୍ ରୁ ବିବେକାନନ୍ଦ ଲେଖିଛନ୍ତି କିଏ ନା ଶରତ କୁମାର ମହାନ୍ତି ଲେଖିଛନ୍ତି, ଯିଏକି 1938 ମସିହାରେ ଜନ୍ମଗ୍ରହଣ କରି 2006 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ହେଲା, ନରେନ୍ କିଏ କହିଲ ପିଲେ? ବିବେକାନନ୍ଦଙ୍କର ପୁରୁଣା ନାଁ ହେଉଛି, ପ୍ରଥମ ନାଁ ତାଙ୍କ ବାପା ମା ଦେଇଥିବା ନାଁ ହେଉଛି ନରେନ୍। ତ ବିବେକାନନ୍ଦଙ୍କର ଯେଉଁ ଜର୍ଣ୍ଣି, ସେ ନରେନ୍ରୁ କେମିତି କେଉଁଭଳି ଭାବରେ ସେ ବିବେକାନନ୍ଦରେ ପରିଣତ ହେଲେ, ମାନେ ପରିଣତ ହେଲେ, ତାର ଏକ ସୁନ୍ଦର ଭାବରେ ତାର ବର୍ଣ୍ଣନା ଏଠି ଶରତ କୁମାର ମହାନ୍ତି ଆମ ଆଗରେ ଉପସ୍ଥାପନା, ପାଠକଙ୍କ ଆଗରେ ବା ତୁମମାନଙ୍କ ଆଗରେ ଉପସ୍ଥାପନା କରିଛନ୍ତି। ତ ପ୍ରଥମେ ଆମେ ଲେଖକ ପରିଚୟ ଦେଖିନେବା। ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରଦିମନ୍ତ କରିଛନ୍ତି। ହେଲା, ଶରତ କୁମାର ମହାନ୍ତି ଯିଏ, ସେ ବିଜ୍ଞାନରେ ବି, ଦର୍ଶନ ଶାସ୍ତ୍ରରେ, ସମାଜ, ସାହିତ୍ୟ, ସଂସ୍କୃତି ସବୁ ଉପରେ ତାଙ୍କର ପାରଦର୍ଶିତା ଅଛି। ଏ ବିଭିନ୍ନ ବିଷୟ ଉପରେ ସେ ନିଜର ମତାମତ ବା ପ୍ରବନ୍ଧ ଲେଖାମାନେ ସବୁ ଉପସ୍ଥାପନା କରି ଓଡ଼ିଆ ସାହିତ୍ୟକୁ ସେ ରଦିମନ୍ତ କରିଛନ୍ତି। ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିରେ ତାଙ୍କର ଅନେକ ଭାଗିଦାରୀ ରହିଛି। ହେଲା, କଟକ ଜିଲ୍ଲାର ଟାଙ୍ଗି ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ତାଙ୍କର ଜନ୍ମ। ସେ କେଉଁଠି ଜନ୍ମଗ୍ରହଣ କରିଛନ୍ତି? କଟକ ଜିଲ୍ଲାର ଯେଉଁ ଟାଙ୍ଗି, ଟାଙ୍ଗି ଜାଣିଥିବ, ଟାଙ୍ଗି ପାଖରେ ଜରିପଡ଼ା ବୋଲି ଗୋଟେ ଗାଁ ଅଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି। ସେ ବାଇ ପ୍ରଫେସନ୍ ସେ ଜଣେ ଅଧ୍ୟାପକ ଥିଲେ। ପ୍ରବୃତ୍ତିରେ ସେ ଜଣେ ଥିଲେ ମନନଶୀଳ ପ୍ରାବନ୍ଧିକ। ଏକଦମ ମନନଶୀଳ ମାନେ କ'ଣ? ମାନେ ଡିପ୍ ଯାହାକୁ କହନ୍ତି, ଗଭୀରତାର ସହିତ ସେ ମାନେ ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ କରି ପ୍ରବନ୍ଧ ରଚନା କରୁଥିଲେ। ତାଙ୍କ ଲିଖିତ ବିଜ୍ଞାନ ବୈଷୟିକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଇନ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ତାଙ୍କର ସ୍ମରଣୀୟ ଅଟେ। ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକ ଗୁଡ଼ିକ ମଧ୍ୟରେ ତାଙ୍କର ରଚିତ ସକ୍ରେଟିସ୍, ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, କ୍ୟାପଲ ସାର୍ଥ, ଛତ୍ରପତି ବିବେକାନନ୍ଦ, ଗାନ୍ଧିଜୀ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବେଦ ବୋଦାଙ୍କର ଦାଦାଗିରି, ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ପ୍ରଭୃତି ଉଲ୍ଲେଖଯୋଗ୍ୟ। ପିଲାମାନେ, ଟିକେ ଟିକେ ମୋଟା ମୋଟା ମନେ ରଖିଦେବ ଯେ ତାଙ୍କର କ'ଣ କ'ଣ ସବୁ କୃତି ରହିଛି। ବହୁତ ସାରା ଲେଖା ସେ ବିଭିନ୍ନ ବିଭାଗରେ ନିଜର ଯେଉଁ କ'ଣ ନିଜର ପାରଦର୍ଶିତା ଯେଉଁ ଅଛି, ତାଙ୍କର ଯେଉଁ ପାଣ୍ଡିତ୍ୟ ଅଛି, ତାକୁ ସେ ଦର୍ଶାଇଛନ୍ତି। ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶ ବିଶେଷ। ସେ ଗୋଟେ ପ୍ରବନ୍ଧ ଲେଖିଛନ୍ତି, ପୁସ୍ତକ ଲେଖିଛନ୍ତି, ସେଟା ହେଉଛି ଛତ୍ରପତି ବିବେକାନନ୍ଦ। ସେଇଥିର ଗୋଟେ ପାର୍ଟ ହେଉଛି ଏଇ ଯେଉଁ ଚାପ୍ଟରଟି ନରେନ୍ ରୁ ବିବେକାନନ୍ଦ। ଏଥିରେ ଭାରତବର୍ଷରେ ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନୀର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜବୋଧ୍ୟ ଭାଷାରେ, ଏକଦମ ହୃଦୟସ୍ପର୍ଶୀ ଭାବରେ, ଯେ ଜଣେ ସନ୍ନ୍ୟାସୀ କିନ୍ତୁ ଜଣେ ଦେଶଭକ୍ତ। ଜେନେରାଲି ସନ୍ନ୍ୟାସୀମାନେ କ'ଣ କରନ୍ତି? ସେମାନେ ବଣ ଜଙ୍ଗଲକୁ ପଳାନ୍ତି, ତପସ୍ୟା କରନ୍ତି, ଧ୍ୟାନମଗ୍ନ କରନ୍ତି, ମୋକ୍ଷ ପ୍ରାପ୍ତି ପାଇଁ ଲାଗନ୍ତି। କିନ୍ତୁ ଇଏ ହେଉଛନ୍ତି ଭାରତବର୍ଷର ଏକ ଏକ୍ସେପସନାଲ ଯାହାକୁ କହିବ, ମାନେ ଅଦ୍ୱିତୀୟ, ଯାହାଙ୍କର ଦ୍ୱିତୀୟ ଆଜି ପର୍ଯ୍ୟନ୍ତ ନାହିଁ, ଏମିତି ଜଣେ ସନ୍ନ୍ୟାସୀ ଯିଏ ଦେଶଭକ୍ତିରେ ଭାବନାରେ ଉତ୍ପୃତ ଥିଲେ, ଯିଏ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିଲେ, ଯିଏ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ମିଟାଇବାକୁ ଚାହୁଁଥିଲେ, ସେଭଳି ଜଣେ ମହାନ ସନ୍ନ୍ୟାସୀ ଥିଲେ କିଏ ନା ସ୍ୱାମୀ ବିବେକାନନ୍ଦ। ତାଙ୍କର କିଛି କଥା ଆମେ ଏବେ ଏଇ ନରେନ୍ ରୁ ବିବେକାନନ୍ଦ ବିଷୟରେ ପଢ଼ିବା। ହେଲା ପିଲେ, ଏବେ ବିଷୟ ଭିତରକୁ ଯିବା। ଦେଖ, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ୍ 22 ବର୍ଷର ସଂସାର ଅନଭିଜ୍ଞ ଯୁବକଟିଏ। ଏଠି ସ୍ୱାମୀ ପରମହଂସଙ୍କ କଥା କାହିଁକି କୁହାଗଲା ନା ଶ୍ରୀ ରାମକୃଷ୍ଣ ପରମହଂସ ହେଉଛନ୍ତି ବିବେକାନନ୍ଦଙ୍କର ଗୁରୁ।
ହେଲା। ତ ସିଏ ଯେତେବେଳେ ଏ ସଂସାରରୁ ବିଦାୟ ନେଲେ ବା ଯେତେବେଳେ ଦେହତ୍ୟାଗ କଲେ ବା ତାଙ୍କର ମୃତ୍ୟୁବରଣ ହେଲା, ସେତେବେଳେ ନରେନକୁ କେତେ ବର୍ଷ ହେଇଥିଲା ପିଲେ? ନା ନରେନକୁ 22 ବର୍ଷର ଜଣେ ଅନଭିଜ୍ଞ, ସଂସାର ବିଷୟରେ ଅନଭିଜ୍ଞ ଯୁବକ। ସଂସାର ଅନଭିଜ୍ଞ ମାନେ କ'ଣ? ଯାଙ୍କର ଅଭିଜ୍ଞତା ନାହିଁ, ଅନଭିଜ୍ଞ ହେଲା। ଯେ ସଂସାରରେ କେମିତି ଚଳିବାକୁ ହୁଏ, କେମିତି ବଞ୍ଚିବାକୁ ହୁଏ, କ'ଣ କଲେ କ'ଣ ସଂଘର୍ଷ ସାମ୍ନା କରିବାକୁ ପଡ଼େ, ଏସବୁର କୌଣସି ସାଂସାରିକ ଜ୍ଞାନ ତାଙ୍କ ଭିତରେ ନଥିଲା। କାହାର? ବିବେକାନନ୍ଦ, ନରେନଙ୍କ ଭିତରେ ବା ବିବେକାନନ୍ଦଙ୍କ ଭିତରେ, ଯେତେବେଳେ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କର ଦେହାନ୍ତ ହେଲା। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି ଏବଂ ସେଇ ତାଙ୍କ ଗୁରୁଙ୍କର ବର୍ଷକ ପୂର୍ବରୁ, ମୃତ୍ୟୁର ବର୍ଷକ ପୂର୍ବରୁ ତାଙ୍କ ପିତା ମଧ୍ୟ ବିଶ୍ୱନାଥ ଦତ୍ତ, ତାଙ୍କ ପିତାଙ୍କ ନାଁ କ'ଣ? ବିଶ୍ୱନାଥ ଦତ୍ତ। ସିଏ ମଧ୍ୟ ଇହଧାମ ତ୍ୟାଗ କରିଥାନ୍ତି, ମାନେ ତାଙ୍କର ମଧ୍ୟ ମୃତ୍ୟୁ ହେଇଥାଏ। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହେଇଗଲେ। ଦୁଇ ପିତା, ଜଣେ ଗୁରୁ ମଧ୍ୟ ପିତା, ପିତା ତ ପିତା, ଗୁରୁ ମଧ୍ୟ ପିତା। ତ ଦୁଇ ଦୁଇ ଜଣ ତାଙ୍କର ଯେଉଁମାନେ ତାର ନରେନଙ୍କର ପଥ ପ୍ରଦର୍ଶକ, ଯେଉଁମାନେ ତାଙ୍କୁ ସଂସାରକୁ ମାନେ ବାଟ କଢ଼େଇ ନେବା ଲୋକ, ଯିଏ ତାଙ୍କୁ ଉଚିତ ବାଟ ଦେଖେଇବେ, ଜୀବନରେ କେମିତି ବଞ୍ଚିବୁ, କେମିତି ଚଳିବୁ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ତ ସେ ଦୁଇ ଜଣ ଯାକକୁ ହରେଇ ସେ କ'ଣ ହେଇପଡ଼ିଲେ ନା ବହୁତ ହି ଭାଙ୍ଗି ପଡ଼ିଥିଲେ ଏବଂ ଏକୁଟିଆ ହେଇଯାଇଥିଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଯଦିଓ ସେ ଏକୁଟିଆ ହେଇଯାଇଥିଲେ, କିନ୍ତୁ ସେ ଦୁର୍ବଳ ନଥିଲେ। ଜଗତର ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ହିଁ ସମ୍ପନ୍ନ ହେଇଛି। ଏଠି ପ୍ରାବନ୍ଧିକ କହୁଛନ୍ତି, ଦୁନିଆରେ ଯେତେ ବଡ଼ ବଡ଼ କାମ, ଯେତେ ମହାନ ମହାନ କାମ, ସବୁ ଜଣେ ଲୋକରେ ହିଁ ସମ୍ଭବ ହେଇଛି। ଜଣେ ଲୋକର ନିଷ୍ପତ୍ତିରେ ଦୁନିଆ ବଦଳିଯିବ। ଗୋଟେ ଦେଶର ଜଣେ ପ୍ରଧାନମନ୍ତ୍ରୀ, ଜଣେ ଲୋକ, ତାଙ୍କ ନିଷ୍ପତ୍ତିରେ ଦେଶ ବଦଳି ଯାଉଛି କି ନାହିଁ? ତେଣୁକରି ଜଣେ ଜଣେ ଲୋକ ଏମିତି କିଛି କାରନାମା କରିଯାଉଛନ୍ତି। ରାଜା ରାମମୋହନ ରାୟ ଥିଲେ, ସତୀଦାହ ପ୍ରଥା ଉଠେଇଦେଲେ। ମାନେ ବିରାଟ ବଡ଼ ବଡ଼ ଗାନ୍ଧିଜୀ ଥିଲେ, ଦେଶକୁ ସ୍ୱାଧୀନତା ଦେବାରେ ତାଙ୍କର ମାନେ ଅଗ୍ରଣୀ ଭୂମିକା ରହୁଥିଲା। ତ ଜଣେ ଜଣେ ଲୋକଙ୍କର ଗୋଟିଏ ଗୋଟିଏ ଚିନ୍ତାଧାରା ଦେଶରେ ବିରାଟ ବିରାଟ ପରିବର୍ତ୍ତନ, ସମାଜରେ ବିରାଟ ବିରାଟ ପରିବର୍ତ୍ତନର ଉଦ୍ରେକ ସେମାନେ ହେଇଥାନ୍ତି। ତ ଦୃଢ଼ମନା ବୀରପୁରୁଷ ନରେନକୁ ଶ୍ରୀ ରାମକୃଷ୍ଣ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖେଇଥିଲେ। ସେ ଜଣେ ଦୃଢ଼ମନା ବ୍ୟକ୍ତି ବୋଲି ବିବେକାନନ୍ଦଙ୍କୁ, ନରେନକୁ କୁହାଯାଉଥିଲା। ନରେନ ହେଉଛନ୍ତି ବିବେକାନନ୍ଦଙ୍କର ପୁରୁଣା ନାଁ, ତାଙ୍କ ପାରିବାରିକ ନାଁ। ତ ଦୃଢ଼ମନା ବୀରପୁରୁଷ ନରେନ ଜଣେ ଦୃଢ଼ମନା ବ୍ୟକ୍ତି ଥିଲେ, ମାନେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଯାହାକୁ କହନ୍ତି, ମାନେ ଯାହା ନିଶ୍ଚଳ କରିଦେବେ ମାନେ କରିନେବେ, ଏଇ ଟାଇପ୍ର ମଣିଷ ଜଣେ ଥିଲେ। ତ ନରେନକୁ ରାମକୃଷ୍ଣ ତାଙ୍କ ଜୀବନର କର୍ମ କ'ଣ, ତାଙ୍କ ଲକ୍ଷ୍ୟ କ'ଣ, ସେ କଥା ସେ ତାଙ୍କୁ ବୁଝେଇକି ଯାଇଥିଲେ, ଦେଖେଇକି ଯାଇଥିଲେ ଯେ ବାବୁରେ, ତୋ ଜୀବନର ଲକ୍ଷ୍ୟ ଏଇଆ, ତୁ ଏଇ କାମ ବାଟରେ ଯିବୁ। କହିବା ବାହୁଲ୍ୟ, ନରେନକୁ ସେ ସେହି ଭାବରେ ଗଢ଼ିଥିଲେ। ଏକଥା କହିବା ବାହୁଲ୍ୟ ହେବ, ବାହୁଲ୍ୟ ମାନେ ଅତି ହେଇଯିବନି ଯେ ନରେନକୁ ସିଏ ସେଇ ଢଙ୍ଗରେ, ସେଇ ମାନସିକତାରେ ସେ ତାଙ୍କୁ କିଏ, ରାମକୃଷ୍ଣ ପରମହଂସ ନରେନକୁ ସେଇ ମାନସିକତାରେ ତିଆରି କରିଛନ୍ତି। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ହେଲା, ଧାତ୍ରୀ ମାନେ ଯିଏ ଜନ୍ମ ଦିଅନ୍ତି। ତ ନରେନରୁ ବିବେକାନନ୍ଦର ଯେଉଁ ସଫର, ତାଙ୍କର ନରେନରୁ ବିବେକାନନ୍ଦର ଯେଉଁ ଯାତ୍ରାର ଯେଉଁ ଜନ୍ମ କେଉଁଠି ହେଇଥିଲା ନା ଦକ୍ଷିଣେଶ୍ୱର ହେଇଥିଲା। କଲିକତାର ଯେଉଁ ଦକ୍ଷିଣେଶ୍ୱର ମା କାଳୀଙ୍କ ମନ୍ଦିର, ସେଇଟା ହିଁ ତାଙ୍କର ହେଇଥିଲା ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳ ବୋଲି କାହିଁକି କୁହାଯାଇଛି ପିଲେ? ପିଲାଟି, ଗୋଟେ ପିଲା ଯେଉଁଠି ଜନ୍ମ ନିଏ ତାକୁ ସେଇଟା ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଏନ୍ତୁଡ଼ିରେ ରହିଛି, ଶୁଣିନଥିବ ଯେ ମା ତାର ଏବେ ଏନ୍ତୁଡ଼ିରେ ଅଛି। ଯେଉଁ ଘରେ, ଯେଉଁ ରୁମ୍ରେ ପିଲାଟି ଜନ୍ମ ନିଏ ତାକୁ ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ତ ସେଠି ଯେଉଁ ନରେନରୁ ବିବେକାନନ୍ଦର ଯେଉଁ ସଫର ଥିଲା, ତ ସେଇଟା ମଧ୍ୟ କ'ଣ ଏନ୍ତୁଡ଼ିଶାଳ ଥିଲା। କାହା ପାଇଁ ନା ବିବେକାନନ୍ଦଙ୍କ ପାଇଁ। ଏବଂ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ତାଙ୍କର ଧାତ୍ରୀ। ଧାତ୍ରୀ ମାନେ ଯିଏ ଜନ୍ମ ଦେଇଛନ୍ତି। ନରେନରୁ ବିବେକାନନ୍ଦର ଯେଉଁ ଜନ୍ମ ବା ନରେନରୁ ବିବେକାନନ୍ଦର ଯେଉଁ ପୁନର୍ଜନ୍ମ ତାଙ୍କୁ ମିଳିଛି ବିବେକାନନ୍ଦ ରୂପରେ, ତାର ଜନ୍ମଦାତା ଧାତ୍ରୀ ହେଉଛନ୍ତି କିଏ? ଜନ୍ମଦାତା ହେଉଛନ୍ତି କିଏ ନା ସ୍ୱୟଂ ରାମକୃଷ୍ଣ ପରମହଂସ। ଜନ୍ମ ନେବା ପରେ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି, କିନ୍ତୁ ଗୋଟିଏ ବିବେକାନନ୍ଦଙ୍କର ଜନ୍ମର ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ବୁଝିହେଲା? ତାହେଲେ ଜନ୍ମ ନେବା ପରେ ଜଗତ କାହାକୁ ଚିହ୍ନିଛି ନା ବିବେକାନନ୍ଦଙ୍କୁ ଚିହ୍ନିଛି, ଯେ ବିଶ୍ୱ ବିଜୟୀ, ତାକୁ ବିଶ୍ୱ ବିଜୟୀର ଆଖ୍ୟା ଦିଆଯାଇଛି ବିବେକାନନ୍ଦଙ୍କୁ। କିନ୍ତୁ ସେଇ ଯେଉଁ ଜନ୍ମର ଯେଉଁ ପ୍ରକ୍ରିୟା, ଯେଉଁ ସଂଘର୍ଷମୟ ଜୀବନରେ ନରେନ୍ଦ୍ର ଜଣେ ବିବେକାନନ୍ଦ ହେଇଛନ୍ତି, ସେ ପ୍ରକ୍ରିୟାକୁ ଯିଏ ବୁଝିବା ଏତେ ସହଜ କଥା ନୁହେଁ। ସେଟା ଜଟିଳ, ସୂକ୍ଷ୍ମ ଆଉ ରହସ୍ୟମୟ ମଧ୍ୟ। କେତେ ରହସ୍ୟ, ଆଜି ମଧ୍ୟ ସେ ରହସ୍ୟର ଉନ୍ମୋଚନ ହେଇନି ଯେ ଗୋଟେ ସାଧାରଣ ପିଲା କିଭଳି ଏ ଲେବୁଲ, ଏ ପରିସ୍ଥିତିକୁ ସେ ଯେ ବିଶ୍ୱ ବିଜୟୀର ଆଖ୍ୟା କେମିତି ପାଇପାରିଲା, ତା ଆଜି ବି ରହସ୍ୟ ଘେରରେ। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟି ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନ୍ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବରେ ଦେଖିହୁଏ। କ'ଣ ହେଲା ପିଲେ? ତ ଏଠି ପ୍ରାବନ୍ଧିକ କହୁଛନ୍ତି, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ନିବିଡ଼ ସମ୍ପର୍କ? 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେଇ କାଳ ମଧ୍ୟରେ, ସେଇ ସମୟ ମଧ୍ୟରେ ଦ୍ରୁତ ଭାବରେ ଘଟି ଯାଇଥିବା ସୂକ୍ଷ୍ମ ଯେଉଁ ଦ୍ରୁତ ଭାବରେ ଯେଉଁ ଛୋଟ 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 ଘଟଣାମାନ ସବୁ ଘଟି ଯାଇଥିଲା ପ୍ରବାହରୁ ନରେନ୍ ରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟାକୁ ଝାପ୍ସା ଝାପ୍ସା ଭାବରେ ଦେଖି ହୁଏ ବୋଲି ଏଠାରେ ପ୍ରାବନ୍ଧିକ କହୁଛନ୍ତି। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ଡିଟେଲରେ ଆମେ ଜାଣିପାରିବା ସମ୍ଭବ ନୁହେଁ ଯେ ଜଣେ ନରେନ୍ ବୋଲି ଗୋଟେ ବାଳକ ସେ କେମିତି ଏତେ ବଡ଼ ଅଜସ୍ୱୀ ପ୍ରତିଭାର ଅଧିକାରୀ ହେଇପାରିଥିଲା। ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ହେଲା, ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ନିର୍ଦ୍ଦିଷ୍ଟ ବାଟ ଦେଇକି ମୁହାଁଇଥିଲେ, ତାର କିଛି ଛୋଟ ଛୋଟ ଘଟଣା ସବୁ ଅଛି, ଯେଉଁଥିରୁ କିଛି କିଛି ମାତ୍ରାରେ ଜଣାପଡ଼େ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କୁ ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ଠାକୁର ନରେନ ତ ଚାହୁଁଥିଲେ କ'ଣ? ନିର୍ବିକଳ୍ପ ସମାଧି, ମାନେ ଯେଉଁ ମାନେ ସମାଧିରେ ଲୀନ ହୋଇଯିବା ପାଇଁ ନରେନ ଚାହୁଁଥିଲେ ଯେ ମୁଁ ଈଶ୍ୱରଙ୍କ ଭକ୍ତିରେ ନିଜକୁ ଲୀନ କରି ସମାଧିସ୍ଥ ହେବି, ସମାଧିରେ ବସିବି ଏବଂ ନିଜକୁ ଈଶ୍ୱର ମାର୍ଗରେ, ଈଶ୍ୱର ପ୍ରାପ୍ତିରେ ମୁଁ କ'ଣ ନିଜକୁ ହଜେଇ ଦେବି। ଏକଥା କିଏ? ନରେନ ଚିନ୍ତା କରିଥିଲେ ଏବଂ ରାମକୃଷ୍ଣ ଏକଥା ଜାଣିଥିଲେ ଯେ ନରେନ ଏଇଆ ଚାହୁଁଛି ଯେ ମୁଁ ଯେମିତି ଯୋଗୀ ଋଷିମାନେ ସମାଧିସ୍ଥ ହୁଅନ୍ତି, ନିର୍ବିକାର ଭାବରେ ମାନେ ବର୍ଷ ବର୍ଷ ଧରି ସମାଧିରେ ଲୀନ ହୋଇଯାଆନ୍ତି, ନରେନଙ୍କର ତ ସେଇ ଇଚ୍ଛା ଥିଲା। ହେଲା, ନରେନ ମଧ୍ୟ ଜାଣନ୍ତି ବିନା ଗୁରୁକୃପାରେ ଏହା ଲଭ୍ୟ ନୁହେଁ। ନରେନ ମଧ୍ୟ ଜାଣିଥିଲେ ଯେ ଏତେ ବଡ଼ ଯେଉଁ ମୋ ସ୍ୱପ୍ନ ଦେଖିଛି, ଏହା ବିନା ଗୁରୁଙ୍କର କୃପାରେ, କୌଣସି ବିନା ଗୁରୁରେ ଏହା ମୋ ପାଇଁ ସମ୍ଭବ ନୁହେଁ। ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବା ପରେ ଦିନ ପାଖେଇ ଆସୁଥାଏ। ଦିନ କ'ଣ ହେଇଛି ନା ରାମକୃଷ୍ଣଙ୍କର ଇହଧାମ ମାନେ ତ୍ୟାଗ କରିବାର ଦିନ ବା ତାଙ୍କ ମୃତ୍ୟୁର ସମୟ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କ ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ଦିନ କ'ଣ ହେଇଛି ନା ଦିନକର କଥା, ସଞ୍ଜବେଳେ ବସିଛନ୍ତି ଯେ ନରେନ ତାଙ୍କର ଯେଉଁ ଏଇ ଯେଉଁ ଇଚ୍ଛା ଯେ ସେ ସମାଧିସ୍ଥ ହେବେ, ଏଇ ଯେଉଁ ଇଚ୍ଛା ତାଙ୍କର କ'ଣ ସେ ଇଚ୍ଛାକୁ ନିଜ ଗୁରୁଙ୍କ ସାମ୍ନାରେ ପ୍ରକଟ କରିବାର ଶୁଭ ମୁହୂର୍ତ୍ତଟା ଆସିକି ଉପସ୍ଥିତ ହେଲା। ଜ୍ଞାନ ଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ସେ କ'ଣ କଲେ ନା ଦିନେ କ'ଣ ହେଇଛି, ଅଚାନକ ସନ୍ଧ୍ୟାବେଳେ ସେ ଏକଦମ ଜ୍ଞାନ ଶୂନ୍ୟ, କିଛି ତାଙ୍କୁ ଜଣା ନାହିଁ ଦୁନିଆରେ କ'ଣ ଚାଲିଛି, କେଉଁଠି କ'ଣ କିଛି ଜଣା ନାହିଁ। ତ ସେ କ'ଣ କଲେ ନା ସମାଧିରେ ବୁଡ଼ିଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ସନ୍ଧ୍ୟାବେଳୁ ରାତି 9ଟା ପର୍ଯ୍ୟନ୍ତ ଏକଦମ ସମାଧିସ୍ଥ ହେଲେ, ଯେଉଁଟାକି ସେ ନିଜକୁ ବି ନିଜେ ହଜେଇ ଦେଇଥିଲେ। ନରେନଙ୍କ ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ହେଲା, ଅନ୍ତର ସିଏ ନରେନଙ୍କର ହୃଦୟଟା ଅପୂର୍ବ, ସିଏ ମାନେ ଯେମିତି ଠାକୁରଙ୍କୁ ସେ ଦେଖିଛନ୍ତି, ଉପଲବ୍ଧି କରିଛନ୍ତି, କିଛି ବିଶ୍ୱ ନିୟନ୍ତାଙ୍କୁ ସେ ମେହସୁସ କରିଛନ୍ତି ଭିତରୁ, ସେଇଭଳି ଦିବ୍ୟ ଆନନ୍ଦରେ ତାଙ୍କ ହୃଦୟ ପରିପୂର୍ଣ୍ଣ ଥାଏ। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ। ସେଥିରୁ ଠାକୁର ରାମକୃଷ୍ଣ ପରମହଂସ ତାଙ୍କ ପାଖକୁ ଆସିଲେ ଆଉ କହିଲେ, କିରେ, ତୋତେ ବୋଧେ ମା ସବୁକିଛି ଦେଖେଇ ଦେଲେ, ମା ଦକ୍ଷିଣେଶ୍ୱରୀ ଯେଉଁ କାଳୀ ଅଛନ୍ତି ବୋଧେ ତୋତେ ସବୁକିଛି ସେ ଦେଖେଇ ଦେଇଛନ୍ତି। ତେବେ ବର୍ତ୍ତମାନ ଠାରୁ ଏସବୁରେ ତାଲା ବନ୍ଦ ହେଲା, ଚାବି ମୋ ପାଖରେ ରହିଲା। କିନ୍ତୁ ତୁ ଯାହା ଦେଖିଲୁ, ଯାହା ଅନୁଭବ କଲୁ, ଯାହା ତୁ ହୃଦୟଙ୍ଗମ କଲୁ, ସେ ତାଲା ପଡ଼ିକି ରହିଲା, ତାକୁ ତୁ ଆଉ ଓପନ୍ କରିବା ଦରକାର ନାହିଁ। ସେ ତାଲା ମୁଁ ପକେଇଲି ଆଉ ଚାବି ମୁଁ ମୋ ପାଖରେ ରଖିଲି। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ଯେତେବେଳେ ଯେଉଁଥିପାଇଁ ମୁଁ ତୋତେ ଏ ସଂସାରକୁ ଆଣିଛି ବା ଏ ଯେଉଁ ଉଦ୍ଦେଶ୍ୟରେ ତୁ ମୋର ସୃଷ୍ଟି, ତେଣୁକରି ଯେପର୍ଯ୍ୟନ୍ତ ସେ ଉଦ୍ଦେଶ୍ୟ ପୂର୍ଣ୍ଣ ନ ହେଇଛି, ଏ ତାଲା, ଏ ଚାବି ମୋ ପାଖରେ ରହିଲା, ଏ ଚାବି ମୁଁ ତୋତେ ଆଉ ଦେବି ନାହିଁ। ବା ତୁ ଏଇ ଯେଉଁ ସମାଧିସ୍ଥ ମାର୍ଗରେ ଯିବାକୁ ନିଶ୍ଚୟ କରିଛୁ, କରିବୁ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ତୋର ବହୁତ କିଛି କରିବାର ଅଛି, ସମାଜ ପାଇଁ ବହୁତ କିଛି ତ୍ୟାଗ ତୋତେ ଦେବାର ଅଛି, ତେଣୁ ଏତେ ଜଲ୍ଦି ତୋତେ ମୁଁ ଏସବୁ ଦୁନିଆରେ ପୂରେଇ ପାରିବି ନାହିଁ ବୋଲି କିଏ କହିଲେ? ରାମକୃଷ୍ଣ ପରମହଂସ କହିଲେ। ଶ୍ରୀ ରାମକୃଷ୍ଣଙ୍କର ଏପରି କହିବାର ପୃଷ୍ଠଭୂମି ରହିଛି, ତାଙ୍କର ମୂଳଦୁଆ ବା ଫାଉଣ୍ଡେସନ୍ ଯାହାକୁ କହନ୍ତି ରହିଛି। କାରଣ ଉଲ୍ଲେଖିତ ଘଟଣା କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ହେଲା, କିଛି ଦିନ ସେଇ ଏଇଟା କ'ଣ ପାଇଁ ସେ କଥା କହିଲେ ନା ସେ କିଛି ଦିନ ପୂର୍ବରୁ ନରେନଙ୍କୁ ପଚାରିଥିଲେ, କିରେ, ତୋ ଜୀବନର ମାନେ କ'ଣ ତୋ ଜୀବନଠାରୁ ଚାହୁଁ ବା ଜୀବନଠାରୁ ତୁ କ'ଣ ଆଶା କରୁ? ଉତ୍ତରରେ ନରେନ୍ଦ୍ରନାଥ କହିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦ୍ରିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି, ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି।
ସେଠୁ ସେ ନା ଯେ ମୁଁ ସମାଧିରେ ଲୀନ ହେଇଯିବାକୁ ଚାହେଁ, ଯେ ମୁଁ ମାନେ କଣ୍ଟିନ୍ୟୁସଲି 4-5 ଦିନ ମୁଁ ଶୁକଦେବ ଯେମିତି ମାନେ ସମାଧିସ୍ଥ ହେଉଥିଲେ, ତ ମୁଁ ସେମିତି ବି ସମାଧିରେ ଲୀନ ହେଇଯିବାକୁ ଚାହେଁ, ଆଉ ଜୀବନ ବଞ୍ଚାଇବା ପାଇଁ ଟିକେ କ'ଣ ଆହାର ନେଇ ପୁଣି ଥରେ ମୁଁ ସମାଧିସ୍ଥ ହେଇଯିବାକୁ ଚାହେଁ। ଏକଥା କିଏ କହିଛନ୍ତି ନା ନରେନ କହିଲେ କାହାକୁ? ରାମକୃଷ୍ଣ ପରମହଂସଙ୍କୁ। ତାଙ୍କର ଏ କଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନକୁ ଧିକ୍କାର କରି ଶ୍ରୀକୃଷ୍ଣ କହିଥିଲେ, ତତେ ଏକଥା କହିବାକୁ ଲଜ୍ଜାବୋଧ ହେଉନି? ହେଲା, ତାଙ୍କର ଯେତେବେଳେ ଏକଥା ଶୁଣିଲେ, କହିଲେ ତୁ ଏତେ ସ୍ୱାର୍ଥପର, ତୁ କେବଳ ନିଜ କଥା ଚିନ୍ତା କରୁଛୁ, ତୋର ତତେ ତାକୁ ଧିକ୍କାର କରି କହିଥିଲେ, ତତେ ଲଜ୍ଜାବୋଧ ହେଉନି ଏଭଳି କଥା ଭାବିବା ପାଇଁ, ଏ କଥା କହିବା ପାଇଁ? ଭାବିଥିଲି ତୁ ଗୋଟେ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ହେଲା, ତ ବଟବୃକ୍ଷ ମାନେ ବଡ଼ ଗଛ। ମୁଁ ଭାବିଥିଲି ତୁ ଗୋଟେ ବିରାଟ ଗଛ ହବୁ, ଯେଉଁ ଗଛ ତଳେ ମାନେ ଅସଂଖ୍ୟ ଲୋକ, ହଜାର ହଜାର ଲୋକଙ୍କ ତୋ ଛାଇରେ, ତୋର ମାନେ ଛାଇରେ ସେମାନେ ଆଶ୍ରୟ ନେବେ ବା ତୁ ତାଙ୍କୁ ଆଶ୍ରୟ ଦେବୁ, ଆଉ ତୁ ତା ନ ହୋଇ ତୁ କେବଳ ନିଜ କଥା ଚିନ୍ତା କରୁଛୁ। ଏକଥା କିଏ କହିଲେ ନା ରାମକୃଷ୍ଣ କହିଲେ। ଠାକୁରଙ୍କର ଏଇ କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ଠାକୁରଙ୍କର ଏଇ ଯେଉଁ କଠୋର ଶବ୍ଦ ସେ ତାଙ୍କୁ କହିଲେ, ସେଥିରେ ସେ କ'ଣ ମର୍ମାହତ ହେଲେ, ତାଙ୍କର ବିରାଟ ବଡ଼ ଦ୍ୱନ୍ଦ୍ୱର ସମାଧାନ ହେଲା। ଗୋଟିଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ତ ସେ କ'ଣ ହେଇଛି ନା ଗୋଟିଏ ପଟେ ନିଜ ପାଇଁ କ'ଣ ଧ୍ୟାନ ଧାରଣା, ଯେଉଁ ଗୋଟେ ସନ୍ନ୍ୟାସୀର ଯେଉଁ ଜୀବନ ଥାଏ, ଧ୍ୟାନ ଧାରଣା ଯୋଗ ସମାଧି, ସମାଧିସ୍ଥ ହେବା ଆଉ ଇହଲୋକ ବିମୁଖ ହେବା, ସନ୍ନ୍ୟାସୀର ଗୋଟେ ସନ୍ନ୍ୟାସୀର ଆଦର୍ଶ ଗୋଟିଏ ପଟେ, ଆଉ ଅନ୍ୟପଟେ କ'ଣ ନା ତେଜହୀନ, ଉଦ୍ୟମହୀନ, ଯାହା ଯେଉଁ ଭାରତ, ଏମିତି ଗୋଟେ ଭାରତବର୍ଷ ଯେଉଁ ଭାରତୀୟମାନେ ଏବେ ତାଙ୍କର ତେଜ ନାହିଁ, ସେମାନେ ଏବେ କୁଡ଼ିଆ ହେଇଗଲେଣି, ପ୍ରାଣହୀନ, ତାଙ୍କର ଉତ୍ଥାନ କରିବାର ଆନ୍ତରିକତା ନାହିଁ, ସେମାନଙ୍କର ଗରିବୀ ଆଉ କ'ଣ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ଭାରତର ଦରିଦ୍ର ଦୀନହୀନ ହେଇ ଡୁବି ରହିଛନ୍ତି, ସେମାନଙ୍କ ପାଇଁ କିଛି କାମ କରିବା ବା ସେମାନଙ୍କର ଅଭ୍ୟୁତ୍ଥାନ କରିବା ପାଇଁ ସଂଗ୍ରାମ କରିବା, ମାନେ ଦେଶରୁ ଗରିବୀ ହଟାଅ ଅଭିଯାନ କରି ବା ସେ ଯେଉଁ ଲୋକମାନେ ମାନେ କ'ଣ ଦେଶରେ ମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ତାଙ୍କୁ ଆଗକୁ ଉଠାଇବା ପାଇଁ ସଂଗ୍ରାମ କରିବା, ଇଏ ଆଉ ଗୋଟେ ପଟେ ହେଲା। ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ରାଜ। ବିଶାଳ ବୁଭୁକ୍ଷୁ, ବୁଭୁକ୍ଷୁ ମାନେ ଭୋକିଲା, ଭୋକିଲା ପେଟ, ଖାଇବାକୁ ଗଣ୍ଡେ ନାହିଁ, ଲୋକ ଖାଇବାକୁ ପାଉନାହାନ୍ତି। ତେଣୁ ବିଶାଳ ବୁଭୁକ୍ଷୁ, ବିଶାଳ ଭାରତବର୍ଷର ବିଶାଳ ସଂଖ୍ୟାର ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କ ଘରେ ଦୁଇ ବଖତର ଓଳିର ଖାଇବାକୁ ନାହିଁ। ସେ ଜନସମଷ୍ଟିର ଦୁର୍ଦ୍ଦଶାକୁ ମୋଚନାର୍ଥ କରିବା ପାଇଁ, ସେ ଦୁର୍ଦ୍ଦଶାରୁ ତାଙ୍କୁ ବାହାର କରିବା ପାଇଁ ସେବାବ୍ରତର ଆଚରଣ କରିବା କେଉଁଟା ତୋ ପାଇଁ ଜରୁରୀ? ତ ଯେ ନିଜର ମୁକ୍ତି ଲାଭ କରିବୁ ନା ଲୋକଙ୍କର ଜନତା ଜନାର୍ଦ୍ଦନଙ୍କର ସେବା କରିବୁ ବୋଲି। ଶ୍ରୀରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟେ ରହି ସେ ଈଶ୍ୱର ଉପଲବ୍ଧି କରିବେ ତାକୁ ଠାକୁରଙ୍କର ସେଦିନ ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ଠାକୁର ତାଙ୍କୁ ଯେଉଁ ଧିକ୍କାର ସେଦିନ କରିଥିଲେ, ସେ ଯଦିଓ କନଫ୍ୟୁଜ୍ ହେଇଥିଲେ ଯେ ଗୋଟିଏ ପଟେ ନିଜର କ'ଣ ଈଶ୍ୱରଙ୍କୁ ପାଇବାକୁ ହେଲେ ସାଧନା ତପସ୍ୟା, ନା ଆଉ ଗୋଟେ ପଟେ ଦରିଦ୍ର ଲୋକଙ୍କର ସେବା ବା ଦରିଦ୍ର ମୁହଁରେ ଦାନା, କେଉଁଟା ସେ କେଉଁ ରାସ୍ତା ଦେଇକି ସେ ଯିବେ, କେଉଁ ରାସ୍ତାରେ ତାଙ୍କୁ ଈଶ୍ୱର ପ୍ରାପ୍ତି ମିଳିବ। ତ ଯଦି ସେ କଥାଟା ସେଦିନ ଯେଉଁ ଧିକ୍କାର ତାଙ୍କୁ ଧିକ୍କାରିଥିଲେ କିଏ ନା ରାମକୃଷ୍ଣ ପରମହଂସ ଧିକ୍କାରିଥିଲେ, ସେ ପରଠୁ ସେ କିନ୍ତୁ ନିଜ ମନରେ ସ୍ପଷ୍ଟ କରି ସାରିଥିଲେ। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏପରି ଚିନ୍ତାର ଅଭାବ ନାହିଁ। କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ହିଁ ପ୍ରାଚୀନ ଭୂଖଣ୍ଡରେ ବିରଳ ହେଲା। ଭାରତୀୟ ସଂସ୍କୃତି ପରମ୍ପରାରେ ଆମର ଐତିହ୍ୟ କହେ, ଆମର ସଂସ୍କୃତି କହେ, ଆମର ଶାସ୍ତ୍ର କହେ ଯେ ଈଶ୍ୱର ମାନେ କ'ଣ ଜନତାର ସେବା ହିଁ କ'ଣ ଈଶ୍ୱର ସେବା ହେଲା। କିନ୍ତୁ ସେଇ ଯେଉଁ ଘଟଣା ପରଠାରୁ ଭାରତୀୟ ଦର୍ଶନର ମନୁଷ୍ୟ ସେବା ହିଁ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏପରି ଚିନ୍ତାର ଅଭାବ ନାହିଁ ଭାରତୀୟ ଦର୍ଶନରେ। କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ, ଯେଉଁ ଆନ୍ତରିକତାର ସହିତ, ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିଛି, ଜନତା ଜନାର୍ଦ୍ଦନ ହେଉଛନ୍ତି ଈଶ୍ୱର, ଜନତା ହେଉଛନ୍ତି ଜନାର୍ଦ୍ଦନ ହେଲା। ମଣିଷ ହେଉଛି ଈଶ୍ୱର, ମଣିଷର ପୂଜା ହିଁ ଈଶ୍ୱରର ପୂଜା ହେଲା। ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏଇ ପ୍ରାଚୀନ ଭୂଖଣ୍ଡରେ ବିରଳ। ତାହା ଏଇ ଯେଉଁ ପ୍ରାଚୀନ ଭୂଖଣ୍ଡ, ଭାରତବର୍ଷର ଭୂଖଣ୍ଡରେ ଏହା ବିରଳ ଥିଲା। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାରେ ଶିକାର ହେବା ଫଳରେ ଏହି ଶବ୍ଦଟି ଯୁଗଳରେ କେତେ ମଇଳା ଜମି ନ ଯାଇଛି।
ଏବେ ସବୁ ଲୋକମାନେ ଜନତା ଜନାର୍ଦ୍ଦନ କହି, ଯେତେ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ବି ସେ ଭାବୁଛନ୍ତି ଆମକୁ ଯେଉଁ ଭୋଟ ମିଳୁଛି, ଆମ ଭାଗ୍ୟ ବିଧାତା ହେଉଛନ୍ତି ଜନତା, ସେଥିପାଇଁ ତାଙ୍କୁ ଜନତା ଜନାର୍ଦ୍ଦନ ବୋଲି କୁହାଯାଉଛି। କି ସେ ଜନତା ଜନାର୍ଦ୍ଦନ ଶବ୍ଦ, ଯେଉଁ ଶବ୍ଦଟା ବିବେକାନନ୍ଦଙ୍କ ଠାରୁ ସୃଷ୍ଟି ହେଇକି ଆସିଛି, ତ ସେ ଶବ୍ଦଟା ଆଜି ସେଥିରେ ମଳିନ ପଡ଼ିଯାଇଛି। କାରଣ ଲୋକମାନେ ନିଜ ସ୍ୱାର୍ଥ ପାଇଁ, ରାଜନୈତିକ ଦଳମାନେ ନିଜ ସ୍ୱାର୍ଥ ପାଇଁ ଏ ଶବ୍ଦର ପ୍ରୟୋଗ କରୁଛନ୍ତି। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। କାରଣ ଯଦିଓ ବିବେକାନନ୍ଦ ଏ କଥା କହିଥିଲେ, କିନ୍ତୁ ଏ କଥା ଉପରେ, ଏ ଶବ୍ଦ ଉପରେ ଏବେ ମଇଳା ଜମିଗଲାଣି। କାରଣ ଲୋକମାନେ ନିଜ ସ୍ୱାର୍ଥ ପାଇଁ, ରାଜନୈତିକ ଦଳମାନେ ନିଜ ସ୍ୱାର୍ଥ ପାଇଁ ଏହାକର ବ୍ୟବହାର କରୁଛନ୍ତି। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ କି? ସେଇ ଯେଉଁ କିନ୍ତୁ ଶବ୍ଦ ପାଖରେ କ୍ଷମା ମାଗିକି ଯେ ତାକୁ ସେ ଯାହାଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁ କଥା ପାଇଁ ଏଇଟା ଉଦ୍ଦିଷ୍ଟ କ'ଣ, ତାକୁ ସେଇ ଜାଗାରେ ରଖିବା ଉଚିତ ବୋଲି ଏଠି ପ୍ରାବନ୍ଧିକ କହୁଛନ୍ତି। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଯେତେବେଳେ ସେ ଇହଧାମ ଛାଡ଼ିଲେ, ଇହଧାମ ତ୍ୟାଗ କଲେ, ସେତେବେଳେ ସେ କ'ଣ କଲେ ନା ରାମକୃଷ୍ଣଙ୍କୁ ସେ ତାଙ୍କ ତରୁଣ ଶିଷ୍ୟମାନଙ୍କ ହାତରେ ସମର୍ପି ଦେଲେ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ ଯେ ତୁମେ ଜଗତର କଲ୍ୟାଣ ସାଧନ କର, ତୁମର ବ୍ୟକ୍ତି କଲ୍ୟାଣ ନୁହେଁ, ଜଗତର କଲ୍ୟାଣ ତୁମ ଦ୍ୱାରା ହେଉ। ଏ ଆଦେଶ ଦେଇ ସେ ଏ ଧାମରୁ ବିଦାୟ ନେଇଥିଲେ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ କହିବା ଯେ ଜଣେ ନିଃସ୍ୱ, ଯାହାଙ୍କ ପାଖରେ କିଛି ନାହିଁ, ଅନଭିଜ୍ଞ, ଯାହାଙ୍କ ପାଖରେ କୌଣସି ଅଭିଜ୍ଞତା ନାହିଁ, ସେଭଳି ଯୁବକଙ୍କ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ କହିବା ବାହୁଲ୍ୟ। ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ। ଏମାନେ ଯେଉଁମାନେ ବି ଥିଲେ, ଏମାନେ ସମସ୍ତେ କ'ଣ ନଥିଲେ? ସନ୍ନ୍ୟାସୀ ନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି, ମାନେ ସନ୍ନ୍ୟାସୀ ଯଦିଓ ଥିଲେ, ସେ ପରିଚିତ ନଥିଲେ, କେହି ଜାଣିନଥିଲେ ଏମାନେ କିଏ ବୋଲି। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ମଧ୍ୟ ନଥିଲେ। ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବା ମଧ୍ୟ ଏମାନଙ୍କ ପାଇଁ ସହଜ ନଥିଲା। ଯେ ମୁଁ ଠାକୁରଙ୍କ ଶିଷ୍ୟ କହି ଯାଇକି କାହାକୁ ଭିକ ମୁଠେ ମାଗିବା ମଧ୍ୟ ଏମାନଙ୍କ ପକ୍ଷରେ ସମ୍ଭବ ନଥିଲା। ପିଲାମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆଜି ପାଇଁ ଏତିକି। ଆମେ ପୁଣି ନେକ୍ସଟ କ୍ଲାସ୍ରେ ପରବର୍ତ୍ତୀ ପାଠ ସବୁ ପଢ଼ିବା, ଠିକ୍ ଅଛି? ଆଉ ପିଲେ, ମୁଁ କହି ରଖେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଆଉ ଲାଇକ୍ଟେ ବି କର, କମେଣ୍ଟ କର ମୋ ପାଠପଢ଼ା ଶୈଳୀ ତୁମକୁ କେମିତି ଲାଗୁଛି। ଠିକ୍ ଅଛି? Thank you, bye.